କଟକରୁ ପୁଣି ନକଲି ଜର୍ଦ୍ଦା ଏବଂ ଗୁଟ୍ଖା ଜବତ କରିଛି ଜଗତପୁର ଥାନା ପୋଲିସ। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ଜର୍ଦ୍ଦା ଏବଂ ଗୁଟ୍ଖା ଜବତ ହୋଇଛି। ଗୋଦାମ ମାଲିକ ଏବଂ କର୍ମଚାରୀ ଫେରାର ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଭୁବନେଶ୍ୱରରୁ ଜବତ 30 ଲକ୍ଷ ଟଙ୍କା ପଛରେ ନକଲି ଗୁଟ୍ଖା କାରବାର ବୋଲି ଜାଣିବାକୁ ପାଇଛି ପୋଲିସ।
ନକଲି କାରବାରର ପେଣ୍ଠ ପାଲଟିଛି କଟକର ଜଗତପୁର। ସୋମବାର ପୁଣି ଥରେ ଜବତ ହୋଇଛି ନକଲି ସାମଗ୍ରୀ। ଏଥର ବିପୁଳ ପରିମାଣର ନକଲି ଜରଦା ଓ ଗୁଟଖା ଜବତ କରିଛି ଜଗତପୁର ପୋଲିସ। ଶିଳ୍ପାଞ୍ଚଳ ପରିସରରେ ଥିବା ଏକ ଗୋଦାମରେ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ପରିମାଣର ଜର୍ଦା ସହିତ ହଜାର ହଜାର ସଂଖ୍ୟାର ଗୁଟଖା ପ୍ୟାକେଟ ଜବତ କରାଯାଇଛି। ଏକ୍ସପାୟାର ହୋଇଥିବା କେମିକାଲରେ ଏସବୁ ଗୁଟଖା ଓ ଜର୍ଦା ପ୍ରସ୍ତୁତ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଯେଉଁ ପାନ ମସଲା ପ୍ରଡ଼କ୍ଟରେ ସେଇଟା ନୋ ୱାନ୍ ବୋଲିକିରି ଗୋଟେ ପାନ ମସଲା ଲେଖା ହେଇଛି। ଏଥିରେ କିନ୍ତୁ କୌଣସି ବ୍ୟାଚ୍ ନମ୍ବର ନାହିଁ ବା ମାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ। ସୋ that କିନ୍ତୁ ତା ତଳେ ଲେଖା ହେଇଛି "Best use before 6 months"। ତା ଅର୍ଥ 6 ମାସ ଭିତରେ ଏଇଟା ୟୁଜ୍ ହେବା କଥା। ଏଇଟା ମାର୍କେଟରୁ ଏଠୁ ସପ୍ଲାଏ ହେଉଥିଲା, ଯେଉଁଥିରେ କି ବ୍ୟାଚ୍ ନମ୍ବର କେବେ ତିଆରି ହେଇଛି ଲେଖା ହେଉନଥିଲା।
ଜବତ ଗୁଟଖା ପ୍ୟାକେଟରେ ନାହିଁ କୌଣସି ବ୍ୟାଚ୍ ନମ୍ବର। ଗୋଦାମ ମାଲିକ ଯେଉଁ ଜିଏସଟି ସହିତ ଏଫ୍ସିଆଇ ବ୍ୟାଚ୍ ବ୍ୟବହାର କରୁଥିଲେ, ତାହା ସଠିକ୍ କି ନୁହେଁ ତାହାର ତଦନ୍ତ ଚଳାଇଛି ପୋଲିସ। ଅପରପଟେ ପୋଲିସର ଏହି ଚଢ଼ାଉ ପରେ ଗୋଦାମ ମାଲିକ ଓ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ଏହି ସମସ୍ତ ଜବତ ସମ୍ପତ୍ତିର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସେପଟେ ଖଣ୍ଡଗିରି ଅଞ୍ଚଳରୁ ଯୁବକଙ୍କଠାରୁ ଜବତ 30 ଲକ୍ଷ ଟଙ୍କା ପଛରେ ନକଲି ଗୁଟଖା କାରବାର ଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏଠି ବର୍ତ୍ତମାନ ସେ ଯେଉଁ ଇଣ୍ଡଷ୍ଟ୍ରିଟା ଦେଖୁଛୁ, ସେଠି ଲତା ଇଣ୍ଡଷ୍ଟ୍ରିଜ୍ ବୋଲି ଲେଖା ହେଇଛି। କିଏ ଆକ୍ଚୁଆଲି ଲତା ଇଣ୍ଡଷ୍ଟ୍ରିଜ୍ର ମାଲିକ ଅଛି, ଆମେ ସେଇଟା ଭେରିଫାଏ କରିବୁ ଏବଂ ସେଇଟାର ଡିଟେଲ୍ ଆଡ୍ରେସ୍ ଆଣିବୁ, କିଏ ଆର ମାଲିକ ଏବଂ କିଏ ଏଇଟା ପ୍ରୋପାଇଟରସିପ୍ କିଏ କରୁଥିଲେ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡୁପ୍ଲିକେଟ୍ ଏବଂ ଇଲିଗାଲ ପାନ ମସଲା ଫ୍ୟାକ୍ଟ୍ରି ଚଲାଇବା ସମ୍ବନ୍ଧରେ ଦୁଇଟା କେସ୍ ରିଲେଟେଡ୍ ଅଛି। ଖଣ୍ଡଗିରି ପୋଲିସ, ଜଗତପୁର ପୋଲିସ ଏବଂ ଟାଙ୍ଗି ପୋଲିସ ଟଚ୍ରେ ଅଛନ୍ତି, ପରସ୍ପର ମଧ୍ୟରେ ସମ୍ପର୍କରେ ଅଛନ୍ତି। ଏଇ କେସ୍ଟା, ଯେଉଁ କ୍ୟାସ୍ଟା ଆମର ସିଜର ହେଇଛି, ସେଟା ତାଙ୍କ କେସ୍ରେ ଟ୍ୟାଗ୍ କରାଯିବ।
ଗୁଟଖା ବୋଲି ନାହିଁ, ଅଲଗା ଜିନିଷ ବି ଯଦି ଡୁପ୍ଲିକେଟ୍ ହେଉଛି, ତାହେଲେ ଆମେ କ'ଣ ଖାଇବା? ତେଣୁକରି ଏଇଟା ଆମେ ଜନସାଧାରଣ ହଇରାଣ ହେବା, ଲୋକ ବି ହଇରାଣ ହେବେ। ସରକାର ଏହା ପ୍ରତି ଧ୍ୟାନ ଦେବା ନିହାତି ଦରକାର।
କଟକରେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ସାମ୍ନାକୁ ଆସିବା ଚିନ୍ତାରେ ପକାଇଛି। କଟକରୁ ଦେବାଶିଷ ଦଳ, ଭୁବନେଶ୍ୱରରୁ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।